ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହେଲା ବିଜ୍ଞପ୍ତି। ଏହାକୁ ନେଇ ଲଟକା ଲଗାଇଛି ଜିଲ୍ଲା ପ୍ରଶାସନ। ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଏବଂ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ଏହି ସାହିରେ 3.87 ଏକର ଘରୋଇ ଏବଂ 1.28 ସରକାରୀ ଜମି ରହିଛି। ସେହିପରି ମଣିକର୍ଣ୍ଣିକା ସାହିରେ 3.63 ଏକର ଘରୋଇ ଏବଂ 0.133 ଏକର ସରକାରୀ ଜମି ରହିଛି। ପୁରୀର ବାସେଳି ସାହିରେ 3 ଏକର ଘରୋଇ ଏବଂ 0.64 ଏକର ସରକାରୀ ଜମି ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଛି। ସେହିପରି କାଳିକା ଦେବୀ ସାହିର 1.96 ଏକର ଘରୋଇ ଏବଂ 0.52 ଏକର ସରକାରୀ ଜମି ଅଧିଗ୍ରହଣ କରିବ ପ୍ରଶାସନ। ଦୋଳମଣ୍ଡପ ସାହିରେ 0.07 ଏକର ଘରୋଇ ଏବଂ 0.047 ଏକର ସରକାରୀ ଜମି ଉଚ୍ଛେଦ ହେବ। ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଗ୍ରାମବାସୀଙ୍କ ପରାମର୍ଶରେ ସର୍ବେକ୍ଷଣ କରାଯିବ ଏବଂ ଭୂମି ଅଧିଗୃହୀତ ପ୍ରତ୍ୟକ୍ଷ ବା ପରୋକ୍ଷ ଶତକଡ଼ା 25 ଭାଗ ପ୍ରଭାବିତ ସମସ୍ତ ଗ୍ରାମସଭାମାନଙ୍କରେ ଜନଶୁଣାଣି କରାଯିବ। ସରକାରୀ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ଏକ ମାସ ମଧ୍ୟରେ ସର୍ବେକ୍ଷଣ ଶେଷ କରାଯିବ। ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାର ଭିତରେ ପ୍ରଶାସନର ନଜର ରହିଛି, ଯେଉଁ ଘରଗୁଡ଼ିକ ରହିଛି ସରକାରୀ ଜମି ଗୁଡ଼ିକରେ ରହିଛି, ତାର କିଭଳି ଭାବରେ ଉଚ୍ଛେଦ କରାଯିବ ଏନେଇ ମଧ୍ୟ ଲଟକା ଲଗାଯାଇଛି, ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ କରାଯାଇଛି। କେଉଁ ସାହିରେ କେତେ ସରକାରୀ ଜମି ଜବରଦଖଲ ହେଇଛି ତାର ମଧ୍ୟ ରିପୋର୍ଟ ଦେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ସ୍ଥାନୀୟ ଲୋକ, ଅର୍ଥାତ୍ ଏହି ସାହିର ଲୋକମାନେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଡିଜିପିଏସ୍ ମାଧ୍ୟମରେ ଯେତେବେଳେ ସର୍ଭେ କରାଗଲା ଏବଂ ମାନୁଆଲ ସର୍ଭେ, ତାପରେ ଡିଜିପିଏସ୍ ସର୍ଭେ କଲା, ସେ ସମୟରେ ମଧ୍ୟ ଗୋଟେ ବିରୋଧ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଗତକାଲି ରାତ୍ର ସମୟରେ ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଲଟକା ଲଗାଗଲା ଗୋଟେ ମାସର ସର୍ଭେ କରାଯିବ ବୋଲି, ଏବଂ ଯେଉଁ 5ଟି ମୌଜାରୁ ପ୍ରାୟତଃ 15 ଏକର ଜମି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ଅଣାଯିବ, 75 ମିଟର ଉଚ୍ଛେଦ ପାଇଁ ଅଣାଯିବ, ଏବଂ ସେତେବେଳେ ଗୋଟେ ବିଦ୍ରୋହ ଦେଖିବାକୁ ମିଳିଲା। ଏବଂ ଏହି ପ୍ରସଙ୍ଗ ନେଇ ମଧ୍ୟ ଆମେ ଅନେକ ଯେଉଁ ପ୍ରତିକ୍ରିୟା ଆଣିଛେ ଲୋକଙ୍କର, ଏବଂ ସେମାନେ କହିବା କଥା ବୁଲଡୋଜର ଆମ ଉପରେ ଚଢ଼ିବ, କିନ୍ତୁ ଆମେ ଆମର ବିଟା ମାଟି ଛାଡ଼ିବୁ ନାହିଁ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ଯେଉଁ ତାଙ୍କୁ କିଭଳି ଭାବରେ ତାଙ୍କୁ ବୁଝେଇ ସୁଝେଇକି ଏବଂ କିଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ କ୍ୟାବିନେଟ୍ରେ ଯେଉଁ ମଞ୍ଜୁର କରାଯାଇଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 75 ମିଟର ଉଚ୍ଛେଦ କରାଯିବ, ଏବଂ ତାପରେ ଆଧାର କରିକି ଯେ ସମସ୍ତଙ୍କୁ ଗୋଟେ ବୁଝାସୁଝା କରାଯିବ। ଏବଂ ସେଥିପାଇଁ ମଧ୍ୟ ଯେଉଁ 5ଟି ମୌଜା ପାଇଁ 5 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଯେଉଁ ପ୍ରୋଭିଜନାଲ ଆଇଏଏସ୍ ଅଫିସର ଅଛନ୍ତି ସେମାନେ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ପ୍ରତ୍ୟେକଟା ପରିବାରକୁ ଯାଇକି, ସେମାନଙ୍କର କ'ଣ କ'ଣ ଆବଶ୍ୟକ ରହିଛି ଏବଂ ମୌଳିକ ଆବଶ୍ୟକତା କ'ଣ ରହିଛି, ଏବଂ ସେମାନେ ତାଙ୍କର ଗ୍ରିଭାନ୍ସ ଶୁଣିବେ। ତାପରେ ଗୋଟେ ମାସର ଯେଉଁ ରହିଛି ଅବଧି ରହିଛି, ଗୋଟେ ମାସ ପରେ ଯେଉଁ ସର୍ଭେ କରାଯିବ ଏବଂ ସର୍ଭେ ପରେ ହିଁ ଅନ୍ୟ ଗୋଟେ ନୋଟିସ୍ ଜାରି କରାଯିବ ଏବଂ ଜନଶୁଣାଣି କରାଯିବ। ଏଭଳି ପ୍ରକ୍ରିୟା ଜାରି ରହିଛି। ତେବେ ଯାହା ହେଉନା କାହିଁକି, ଗୋଟେ ଲୋକଙ୍କ ମଧ୍ୟରେ ଛାନିଆ ପଶିଛି। ଯେତେବେଳେ ଡିଜିପିଏସ୍ ସର୍ଭେ କରାଗଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେତେବେଳେ ଆଜି ଲଟକା ଲଗାଗଲା, ନୋଟିସ୍ ଲଟକା, ଲୋକଙ୍କ ମଧ୍ୟରେ ଗୋଟେ ଛାନିଆ ପଶିଯାଇଛି ଏବଂ ଭୟଭୀତ ହେଇସାରିଲେଣି ଲୋକ। ଏବଂ ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି। କହିପାରିବା ମୋଟାମୋଟି ଭାବେ ଜ୍ୟୋତି, ଦେଖନ୍ତୁ, ଆଜି ଯେତେବେଳେ ଲଟକା ଲଗାଗଲା, ନୋଟିସ୍ ଲଗାଗଲା, ସେତେବେଳେ ବିଧିବଦ୍ଧ ଗୋଟେ ଯେ ଆମେ ଜାଣିପାରିଲେ ଯେ 75 ମିଟର ଯେଉଁ ଉଚ୍ଛେଦ କରାଯିବ, ଏଥିପାଇଁ ଯେଉଁ ସରକାରୀଙ୍କ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରାଗଲା। ଏଥିପାଇଁ ସମସ୍ତଙ୍କ ସରକାରୀ କର୍ମଚାରୀମାନେ ମଧ୍ୟ ଆପଣେଇଲେଣି, କାର୍ଯ୍ୟକୁ ଆପଣେଇଲେଣି। ଆମେ ଦେଖିଛେ ମଧ୍ୟ ସକାଳୁ ସକାଳୁ ସରକାରୀ କର୍ମଚାରୀମାନେ ପ୍ରତ୍ୟେକଟି ଘରକୁ ଯାଇକି ଆଲୋଚନା କରିବା, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସହିତ ଆଲୋଚନା କରିବା। ତେବେ ଯାହା ହେଉନା କାହିଁକି, ତେବେ ଗୋଟାଏ ପ୍ରଶ୍ନ ରହିଛି ଯେ ଯେଉଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେତେ ମନାଉଛନ୍ତି ଏଇ ଯେଉଁ ବିସ୍ଥାପିତମାନଙ୍କୁ, କେତେ ମନେଇକି ସେମାନଙ୍କର ଯେଉଁ ଯାହା ରହିଛି, ଯେଉଁ ମୌଳିକ ଅଧିକାର ରହିଛି ଏବଂ ଯେଉଁ ଥଇଥାନ ପ୍ରକ୍ରିୟା ରହିଛି, ଜିଲ୍ଲା ପ୍ରଶାସନ କେତେ ଥଇଥାନ କରୁଛି?
ଲଟକା ଲଗେଇଛି, କିନ୍ତୁ ଅନ୍ୟପଟେ ଲୋକମାନେ ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ଟିକେ ଭୟଭୀତ ହେଇସାରିଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଶାସନ କେବେ ଏ ଜମିଗୁଡ଼ିକ ଯେଉଁ 5ଟି ମୌଜାର ରହିଛି 15 ଏକର କେବେ ଚିହ୍ନଟ ହେବ ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।